ହାଇ ଷ୍ଟୁଡେଣ୍ଟସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମହାବୀର କୋଚିଂ ସେଣ୍ଟରରେ ପିଲେ, ଏବଂ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆଜିର MIL କ୍ଲାସ୍ରେ। ହେଲା ତ, ଆଜିର ଆମେ ଯେଉଁ MIL କ୍ଲାସ୍ରେ ଆଲୋଚନା କରିବା ପିଲେ, +2 ସେକେଣ୍ଡ ଇୟର୍ ପିଲାମାନଙ୍କର, ଯେଉଁଟାକି ଆର୍ଟ୍ସ ପିଲାମାନଙ୍କର, ସାଇନ୍ସ ପିଲାମାନଙ୍କର, କମର୍ସ ପିଲାମାନଙ୍କର, ଭୋକେସନାଲ୍ ପିଲାମାନଙ୍କର, ବୁଝିପାରୁଛ ତ ପିଲେ? ତ କେଉଁ ବିଷୟ ଆମେ ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ? ଆକାଶ କଇଁଛ। ହେଲା ତ, ଆକାଶ କଇଁଛ ଗୋଟେ ଗଳ୍ପ ଅଛି ତୁମର ପିଲେ। ହେଲା, ସେ ଗଳ୍ପକୁ ମୁଁ ଆଲୋଚନା କରୁଥିଲି। ତାର ଅଲରେଡ଼ି ଆମେ MCQ କୋଶ୍ଚିନ୍କୁ କ'ଣ ଆଲୋଚନା କରିସାରିଛେ। ଏକ ମାର୍କ କୋଶ୍ଚିନ୍ ଅଳ୍ପ ମାନେ 15ଟି ଆଲୋଚନା କରିଥିଲେ ପୂର୍ବ କ୍ଲାସ୍ରେ। ତ ଆଜି 16 ନମ୍ବରଠୁ ଆଲୋଚନା କରିବା ପିଲେ। ହେଲା, ଯେଉଁଠିକି ନୋଟ୍ ଡାଉନ୍ କରିବ, କାହିଁକି ନା ପିଲେ ସବୁ ଯାକ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି। ହେଲା, ତୁମମାନଙ୍କ ପାଇଁ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁମାନେ କି 2022 ଓ 23ରେ ଏକ୍ଜାମ୍ ଦେବ। ଦେଖ, 16 ନମ୍ବର କୋଶ୍ଚିନ୍, ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ଦେଖ ପିଲେ, 16 ନମ୍ବର କୋଶ୍ଚିନ୍କୁ ଦେଖ, ମୃଦୁହାସ୍ୟ ସହକାରେ ବିକଟ କ'ଣ ବ୍ୟକ୍ତ କରିଥିଲା? ମୃଦୁହାସ୍ୟ ସହକାରେ ବିକଟ ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। କ'ଣ କିରେ ନା ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। କ'ଣ ସଫଳ ବୋଲି ନା ପରୀକ୍ଷା ସଫଳ ବୋଲି ବ୍ୟକ୍ତ କରିଥିଲା। ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ହେଲା, ଦେଖ ପିଲା, 17 ନମ୍ବର କୋଶ୍ଚିନ୍। ହେଲା, ପରବର୍ତ୍ତୀ କୋଶ୍ଚିନ୍, ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ କାହିଁକି? ଉପରକୁ କାହିଁକି ଯାଇପାରୁନଥିଲେ ନା କମ୍ବୁଗ୍ରୀବର ଓଜନ ଯୋଗୁଁ ହଂସମାନେ ବେଶୀ ଉପରକୁ ଉଠି ପାରୁନଥିଲେ। କମ୍ବୁଗ୍ରୀବ କିଏ ନା କଚ୍ଛପ, ହେଲା, ବା କଇଁଛ। କଇଁଛର ଯେହେତୁ ଓଜନ ଥିଲେ, ଦୁଇଟା ହଂସ ଉପରକୁ କେମିତି ତାକୁ ଧରି କାଠିରେ ଉଠିବେ? ସେଥିପାଇଁ ସେ ଉପରକୁ ଯାଇପାରୁନଥିଲେ। ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ହେଲେ ଦେଖ, 18 ନମ୍ବର କୋଶ୍ଚିନ୍, ବୃଦ୍ଧ ଜଣକ କାହା ସହ ନୌକାରେ ଫେରୁଥିଲେ? ଦେଖ ପିଲେ, ବୃଦ୍ଧ ଜଣକ ତରୁଣୀ ଭାର୍ଯ୍ୟା ସହ, ତରୁଣୀ ଭାର୍ଯ୍ୟା ମାନେ ନୂତନ ସ୍ତ୍ରୀ ବା ବିବାହିତା ପତ୍ନୀ ବା ନୂତନ ବିବାହିକା ଆସିଥିବା ପତ୍ନୀ, ହେଲା, ତାଙ୍କ ଭାର୍ଯ୍ୟା ସହ ଫେରୁଥିଲେ। ନୂତନ, ତରୁଣୀ ମାନେ ନୂତନ ପିଲେ, ବୁଝିପାରୁନଥିବ କାଳେ। ହେଲା, 19 ନମ୍ବର କୋଶ୍ଚିନ୍ ଦେଖ, ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଲା? ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ କ'ଣ ଘଟିଲା ନା ବୃଦ୍ଧ ଜଣକ ମୁକୁଟ ସହ ଉଠି ଠିଆ ହେଲା ବେଳେ ଭାରସାମ୍ୟ ହୋଇପଡ଼ିଲେ, ହରାଇ ପଡ଼ିଲେ। ଭାରସାମ୍ୟ ହେଲା, ନିଜର ଯେଉଁ ବାଲାନ୍ସ ଥିଲା ସେ ବାଲାନ୍ସକୁ ସେ ରୋକିପାରିଲେନି, ଭାରସାମ୍ୟ ହରାଇ ପଡ଼ିଥିଲେ ପିଲେ। 20 ନମ୍ବର କୋଶ୍ଚିନ୍କୁ ଯିବା ପିଲେ। ଦେଖୁଛ ତ ପିଲେ, କୋଶ୍ଚିନ୍ ଲେବୁଲ୍ ଦେଖୁଛ ତ, କେତେ ସିଲେକ୍ଟେଡ଼ କୋଶ୍ଚିନ୍ ଅଛି ପିଲେ। ହେଲା ତ, ନିଶ୍ଚିନ୍ତ ଆମ ଚ୍ୟାନେଲକୁ କ'ଣ କରିବ ନା ପିଲେ, ତ ଗୋଟେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବ, ହେଲା, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ପିଲେ। ହେଲା, ନିଶ୍ଚିନ୍ତ ଗୋଟେ ସବସ୍କ୍ରାଇବ୍ କରିବ। ତୁମମାନଙ୍କର କ୍ଲାସ୍ ମୁଁ ଡେଲି ନେଉଛି, ଲାଇଭ୍ କ୍ଲାସ୍ ନେଉଛି, ପ୍ରିମିୟମ୍ ଭର୍ସନ୍ ବି ଚାଲିଛି ପିଲେ। ହେଲା, 7:30ରେ ନିଶ୍ଚିନ୍ତ ପର୍ ଡେ ଗୋଟେ କ୍ଲାସ୍ ହେବ, ତା ପୂର୍ବରୁ ବି କ୍ଲାସ୍ ହେଉଛି, ସମସ୍ତେ ଜଏନ୍ ହେବ। ହେଲା, ସାଙ୍ଗସାଥିକି ବି ଜଏନ୍ କରିବାକୁ କୁହ। ବଢ଼ିଆ କ୍ଲାସ୍ ବି ହେଉଛି ତୁମମାନଙ୍କର, ଭଲ ସରଳ ଭାଷାରେ ମୁଁ ତୁମକୁ ପଢ଼ାଉଛି। ହେଲା, ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟି କ'ଣ କଲା? ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ କ'ଣ କଲା? ଦେଖ, ଆନ୍ସରକୁ ପିଲେ ନୋଟ୍ ଡାଉନ୍ କର। ବୁଦ୍ଧୁ ବୋଲି କହି ଆସୁଥିବା କମ୍ବୁଗ୍ରୀବ ତାର ଉଦ୍ଗତ ଶବ୍ଦଟିକୁ ଗଳାଧକରଣ କଲା। ଗଳାଧକରଣ ମାନେ ଗଳାଧକରଣ କରିଥିଲା। 21 ନମ୍ବର କୋଶ୍ଚିନ୍, ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ାଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ? ହେଲା, ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ାଇ ନେବା, ଘୁଷୁରୀ ଉଡ଼ାଇ ନେବା କେଉଁମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ ପିଲେ? ଦେଖ ଆନ୍ସର, ତାଙ୍କ ରାଜ୍ୟରେ ଘୁଷୁରୀ ଉଡ଼ାଇ ନେବା ମଇଁଷି ଭଳି ବୃହତ୍କାର ବିହଙ୍ଗମାନଙ୍କର ସଉକ ବୋଲି ବିଦେଶୀ ରାଜଦୂତ କହିଥିଲେ। ବିହଙ୍ଗମାନ ମଇଁଷି ପରି, ମହିଷାଦି ପରି ବିରାଟ ବିରାଟ ତାଙ୍କ କଥା ପକ୍ଷୀ ଥିଲେ, ବିହଙ୍ଗ ଥିଲେ, ସେଇ କଥା। 22 ନମ୍ବର କୋଶ୍ଚିନ୍, ସଦା ସଦ୍ବର୍ଗ କାହିଁକି ଶଙ୍କି ଯାଇଥିଲେ? ହେଲା, ସଦା ସର୍ବଦା ବା ସଦା ସଦ୍ବର୍ଗ, ହେଲା, ସଦା ସଦ୍ବର୍ଗ କାହିଁକି ଶଙ୍କି ଯାଇଥିଲେ? ହେଲା, କାହିଁକି ଶଙ୍କି ଯାଇଥିଲେ? ଆନ୍ସର ଦେଖ ପିଲେ, ଉଦ୍ଗତ ଭାବାବେଗ ସମ୍ଭାଳି ନପାରି, ହେଲା, ଉଦ୍ଗତ ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ତଳେ ପଡ଼ିଯିବାର ଶବ୍ଦରେ ସଦା ସଦ୍ବର୍ଗ ଶଙ୍କି ଯାଇଥିଲେ। ଯେତେବେଳେ କମ୍ବୁଗ୍ରୀବ ଆକାଶ ମାର୍ଗରୁ ତଳକୁ ପଡ଼ିଥିଲା କଚ୍ଛପଟି, ସମସ୍ତେ କହିଥିଲେ ନା ଶଙ୍କି ଯାଇଥିଲେ ବା ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ହେଲା, 23 ନମ୍ବର କ୍ୱେଶ୍ଚିନ୍କୁ ଚାଲ। ରାଜା ମହାପଣ୍ଡିତଙ୍କୁ କ'ଣ ପ୍ରଶ୍ନ କରିଥିଲେ? ହେଲା, ରାଜା ମହାପଣ୍ଡିତକୁ କ'ଣ ପ୍ରଶ୍ନ କରିଥିଲେ ନା ରାଜା ମହାପଣ୍ଡିତକୁ ପ୍ରଶ୍ନ କରିଥିଲେ, ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟବାଣୀ କରିନଥିଲେ କାହିଁକି? କ'ଣ ପାଇଁ ଯେତେବେଳେ ଆପଣ କଚ୍ଛପ ଉଡ଼ିବା କଥା କହିଥିଲେ, କିନ୍ତୁ କଚ୍ଛପ ତଳକୁ ପଡ଼ିବାର ଭବିଷ୍ୟବାଣୀ ହିଁ କାହିଁକି କରିନଥିଲେ? 24 ନମ୍ବର କ୍ୱେଶ୍ଚିନ୍ ଦେଖ, କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର କ'ଣ ହୋଇଥିଲା? କଚ୍ଛପ ଆଡ଼କୁ ଦୃଷ୍ଟିପାତ କରିବାରୁ ରାଜାଙ୍କର ଗୋଟିଏ ଚକ୍ଷୁ ଝଟିକି ଉଠିଥିଲା, ମାନେ ଚକ୍ଷୁ ମାନେ ଆଖି ଚମକି ଉଠି ପଡ଼ିଥିଲା। ସେଇ କ୍ୱେଶ୍ଚିନ୍ ହେଲା ପିଲେ। 25 ନମ୍ବର ଦେଖ, କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? କଚ୍ଛପ କାହାକୁ ମିଳିବ ବୋଲି ରାଜା କହିଥିଲେ? ଦେଖ, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାହାକୁ ମିଳିବ ବୋଲି ରାଜା କହିଥିଲେ। ସର୍ବାଧିକ ପ୍ରୟୋଜନ ହେଲା, ଯାହାର କ'ଣ ନା ସର୍ବାଧିକ ପ୍ରୟୋଜନ ବୋଲି କଚ୍ଛପ ତାହାକୁ ହିଁ ମିଳିବ। 26 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ କ'ଣ କରିଥିଲେ? ଗମ୍ଭୀର ମୌନତା ଭିତରେ ସଭାସଦ୍ବର୍ଗ ପରସ୍ପର ପ୍ରତି ଘନ ଘନ ଦୃକ୍ପାତ କରିଥିଲେ। ପରସ୍ପର ପ୍ରତି ଘନ ଘନ ଦୃକ୍ପାତ ମାନେ କ'ଣ କରିଥିଲେ? 27 ନମ୍ବର କ୍ୱେଶ୍ଚିନ୍ ଚାଲ ହେଲା, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଲେ? ହେଲା, ରାଜା ହଠାତ୍ କାନ୍ଦି ଉଠି କ'ଣ କହିଲେ? ରାଜା ହଠାତ୍ କାନ୍ଦି ଉଠି କହିଲେ, ବାକି ରହିଲି ମୁଁ, ଅର୍ଥାତ୍ ମୁଁ ହିଁ ବୁଦ୍ଧୁ। ସମସ୍ତଙ୍କୁ ଯେତେବେଳେ ପଚାରି ସାରିଲେ, ସମସ୍ତଙ୍କ ଯେତେବେଳେ ଉତ୍ତର ପାଇସାରିଲେ, ବାକି ଥିଲେ କିଏ? ରାଜା। ସେ ନିଜେ କହିଲେ କ'ଣ, ମୁଁ ହିଁ ବୁଦ୍ଧୁ। ହେଲା, ଶେଷରେ ମୁଁ ହିଁ କଚ୍ଛପ ଖାଇବି ବୁଦ୍ଧୁ ବୋଲି। ହେଲା, ତ ଦେଖ, କଚ୍ଛପ ଯେଉଁ କହିଥିଲା ବୁଦ୍ଧୁ ବୋଲିକି ହେଲା। ତ ଦେଖ, ମୁଁ ତୁମର ଏକ ମାର୍କ ବା ଗୋଟିଏ ଶବ୍ଦରେ ଉତ୍ତର ବା ଗୋଟିଏ ବାକ୍ୟରେ ଉତ୍ତର ଦିଅର ପିଲେ। ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିଦେଲି ହେଲା, ଯେଉଁଟାକି +2 ସେକେଣ୍ଡ ଇୟର୍ ଷ୍ଟୁଡେଣ୍ଟସ୍ ମାନଙ୍କର MIL compulsory subject Odia ଯିଏ ରଖିଛ ପିଲେ, ତ ସମସ୍ତଙ୍କର ଥିଲା। ତ ଆମେ 2 ମାରିଆ କୋଶ୍ଚିନ୍ ଯିବା। ଆକାଶ କଇଁଛର ଲେଖକ କିଏ? ମନୋଜ ଦାସ। ପିଲା, ଆଉ ଥରେ କହି ରଖୁଛି, ଯେଉଁମାନେ 2 ମାରିଆ କୋଶ୍ଚିନ୍ ଲେଖିବ ପରୀକ୍ଷା ଯେତେବେଳେ ବି ତୁମର ପଡ଼ିଥିବ, ଆଗେ ଗଳ୍ପର ନାଁ ଏବଂ ଗାଳ୍ପିଙ୍କ ନାଁ ଲେଖିବା ହେଉଛି ଜରୁରୀ। ହେଲା, ଗଳ୍ପ ନାଁ ଏବଂ ଗାଳ୍ପିଙ୍କ ନାଁ ଲେଖିବା ହେଉଛି ଜରୁରୀ। ହେଲା, ଗଳ୍ପ ଏବଂ ଗାଳ୍ପିଙ୍କ ନାଁ ହେଉଛି 1 ମାର୍କ ଏବଂ ଆନ୍ସର୍ ହେଉଛି 1 ମାର୍କ। ଦେଖ, ପ୍ରଥମ କୋଶ୍ଚିନ୍ ଯିବା ହେଲେ ଭାବୁଛି 3-4ଟି ଖଣ୍ଡେ କୋଶ୍ଚିନ୍ 2 ମାରିଆ ପଢ଼େଇବି। ହେଲା, ଆଜିର ଅସ୍ତମାନ ସୂର୍ଯ୍ୟର ରଶ୍ମି ଜାଳ ସମ୍ପର୍କରେ ଆସି ହଂସ ଓ କଚ୍ଛପର କ'ଣ ହୋଇଥିଲା? ଦେଖ, ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ମନୋଜ ଦାସ ଏଠାରେ ଉଲ୍ଲେଖ କରିଛନ୍ତି ଯେ ଏ ଗଳ୍ପରେ ଅସ୍ତମାନ ସୂର୍ଯ୍ୟଙ୍କର ରଶ୍ମି ଜାଳ ହଂସୋଦୟଙ୍କର ଚଞ୍ଚଳ ପକ୍ଷ ଓ କଚ୍ଛପର ମସୃଣ ପୃଷ୍ଠଦେଶରେ ସୁନାର ଧୂଳି ମଖାଇ ଦେଲା ଭଳି ଅନୁଭୂତ ହୋଇଥିଲା, ମଖାଇ ଦେଲା ଭଳି। ହେଲା, 2 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, 2 ନମ୍ବର କ୍ୱେଶ୍ଚିନ୍, କେଉଁ କଥାରେ କଚ୍ଛପ କୌଣସି ପ୍ରକାରେ ନିଜକୁ ସମ୍ଭାଳି ନେଇଥିଲା? ହେଲା, କେଉଁ କଥାରେ କଚ୍ଛପ ନିଜକୁ ବା କଚ୍ଛପ କୌଣସି ପ୍ରକାରେ ନିଜକୁ ସମ୍ଭାଳି ଦେଇଥିଲା? ଗଳ୍ପ ହେଉଛି ଆକାଶ କଇଁଛରେ ଗାଳ୍ପିକ ମନୋଜ ଦାସ ଏଠାରେ ବର୍ଣ୍ଣନା କରୁଛନ୍ତି ଯେ ଆହା, ମୁଁ ଉଡ୍ଡନୀୟମାନ, ଉଡ୍ଡନୀୟମାନ କ'ଣ ଉଡ଼ୀୟମାନ, ସରି ଉଡ଼ୀୟମାନ, ସରି ଉଡ୍ଡୀୟମାନ। ହଠାତ୍ ଏତକ ବଡ଼ ପାଟିରେ କହିବାକୁ ଉଦ୍ୟତ ହୋଇ କଚ୍ଛପ କୌଣସି ପ୍ରକାର ନିଜକୁ ସମ୍ଭାଳି ଦେଇଥିଲା। ଯେତେବେଳେ ଆକାଶରେ ଉଡ଼ୁଥିଲା, ତା ପାଟିରୁ ବାହାରୁଥିଲା କଥା କହିବ ବୋଲି, କିନ୍ତୁ ବେଳେବେଳେ ନିଜକୁ ସମ୍ଭାଳି ଦେଉଥିଲା। ହେଲା, 3 ନମ୍ବର କ୍ୱେଶ୍ଚିନ୍, କେଉଁ କଥା କେଉଁଠି ଗାୟାଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା? କେଉଁ କଥା କେଉଁଠି ଗାୟାଳ ଟୋକାଙ୍କର ଦୃଷ୍ଟିଗୋଚର ହୋଇଥିଲା? ଆକାଶ କଇଁଛ ଗଳ୍ପରେ ଗାଳ୍ପିକ ମନୋଜ ଦାସ ଏଠାରେ ବର୍ଣ୍ଣନା କରୁଛନ୍ତି, ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ପର୍ବତ ସେପାରିର ବା ଆକାଶ ମାର୍ଗୀୟ ସେ ଅଭିନବ ଘଟଣା ପର୍ବତ ସେପାରି ପ୍ରାନ୍ତର ଗାୟାଳ ଟୋକାଙ୍କ ଦୃଷ୍ଟିଗୋଚର ହୋଇଥିଲା। କାହାର ନା ଗାୟାଳ, ହେଲା, ଗାୟାଳଙ୍କ ଟୋକାଙ୍କର ଦୃଷ୍ଟିଗୋଚର ହେଇଥିଲା ପିଲେ, ବୁଝି ହେଉଛି ତ ପିଲେ? ଏ ତିନୋଟି କୋଶ୍ଚିନ୍ ଆଜି ପାଇଁ ଥାଉ ପିଲେ। ହେଲା, ତୁମର 1 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ କଲି, 2 ମାର୍କିଆ ତିନୋଟି କୋଶ୍ଚିନ୍ ଡିସ୍କସନ୍ କଲି। ହେଲା, ତୁମର ବହୁତ ଇମ୍ପୋର୍ଟାଣ୍ଟ ଥିଲା, ତୁମର କ୍ଲାସ୍ ଗୁଡ଼ା ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଥିଲା ପିଲେ। ହେଲା, ତ ଟେନସନ୍ ନିଅନି, ଭଲ କୋଶ୍ଚିନ୍ ଥିଲା ଏବଂ MIL question ଥିଲା ତୁମର। MILର +2 ସେକେଣ୍ଡ ଇୟର୍ ସମସ୍ତଙ୍କ ପାଇଁ ଥିଲା, MIL ବିଷୟରେ କମ୍ପଲସରି ଥିଲା। ଆକାଶ କଇଁଛ ଗଳ୍ପକୁ ଆମେ ଆଲୋଚନା କରୁଥିଲେ ପିଲେ। କ୍ଲାସ୍ ଯଦି ନିଶ୍ଚିନ୍ତ ଭଲ ଲାଗୁଥିବ, ଗୋଟେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ। ହେଲା, ଭୁଲିବନି, କମେଣ୍ଟ କରିବାକୁ ଭୁଲିବନି କି ସବସ୍କ୍ରାଇବ୍ କରିବାକୁ ପିଲେ ଭୁଲିବନି। ଓକେ, ଜୟ ହିନ୍ଦ।